ହାତୀ ଭାଙ୍ଗିଦେଲା ଭିନ୍ନକ୍ଷମଙ୍କର ଘର। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ଯଦି ବିପଦ ଥରେ ଆସେ, ତାହା ଜୀବନ ସାରା ଲାଗି ରହିଥାଏ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ଦ୍ୱାରିକା ଗ୍ରାମର ରେଭିନ୍ୟୁ ଭିଲେଜ ଗୁଡ଼ିଖୁଳା। ଏବଂ ଉକ୍ତ ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ବର୍ଷ ତମାମ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଫଳରେ ବିଗତ 5 ବର୍ଷ ଭିତରେ 5ରୁ 7 ଜଣଙ୍କର ଜୀବନ ନେଲାଣି ହାତୀ। ଫଳରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଓ ବନ ବିଭାଗ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବର୍ତ୍ତମାନ ବିପଦପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଏବଂ ଉକ୍ତ ଅଞ୍ଚଳର ହାତୀର ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେନ୍ କରାଯାଇଥିଲେ ବି ତାହା ସେହି ଅନୁପାତରେ ହୋଇନଥିବାରୁ ହାତୀ ଡ୍ରେନ୍ ଡେଇଁ ବାରମ୍ବାର ଗାଁ ମୁଖା ହୋଇ ବହୁ ଧନଜୀବନ ନଷ୍ଟ କରୁଛି। ଫଳରେ ଆଜି ପୂର୍ଣ୍ଣଚନ୍ଦ୍ର ସିଂ, ଯିଏକି ଜଣେ ପକ୍ଷପାତ ରୋଗରେ ଦୀର୍ଘ 23 ବର୍ଷ ହେଲା ବିଛଣାରେ ଗୋଟିଏ ସ୍ଥାନରେ ପଡ଼ି ରହିଛନ୍ତି, ଆଜି ସକାଳେ ଉକ୍ତ ଅଞ୍ଚଳକୁ ହାତୀ ଯାଇ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ଶୋଇଥିବା ମାଟି ଝାଟି କୁଟା ଘରଟିକୁ ଖୁଣ୍ଟ ଓପାଡ଼ି ଫିଙ୍ଗି ଦେଇଥିବା ବେଳେ କୁକୁର ଭୋକିବାରୁ ହାତୀ ଜଙ୍ଗଲକୁ ପଳାଇ ଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଜୀବନ। ପୁଣି ସେହି ଗ୍ରାମରେ ଶ୍ୟାମ ମାଝୀ ସାଇକେଲ ବାହାରେ ରଖିଥିବା ବେଳେ ହାତୀ ତାହା ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ହାତୀର ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଶୋଇ ଶୋଇକା ସେ ଦିନ 6ଟା ବେଳେ ଲୋକ ଗୋଟା ହୁ ହା ହେଉଛନ୍ତି, ଖେଳୁଛନ୍ତି। ଆଉ ଲୋକ ଗୁଡ଼ା ଆସିକି ସେମାନେ ମାନେ ହରି କଲାକୁ ବା ପାଟି କଲାକୁ ତଥାପି ଘର ଭାଙ୍ଗି ଦେଇକି ଗଲା। ମାଡ଼ି ଦେଇକି ହାତୀ ମାରିଦେଲା।
ᱟᱨᱚ ᱪᱟᱞᱟᱜ ᱠᱟᱱᱟ ᱛᱟᱦᱮᱸ ᱦᱟᱹᱛᱤ ᱦᱟᱸᱰᱮ ᱧᱮᱞ ᱢᱮ᱾